ସେ ତ ନିର୍ଯାତନା ପାଇଛି, ଆଉ ସେ ନିର୍ଯାତନା ପାଇଛି, ସେଥିପାଇଁକା ଅଭିଯୋଗ କରିଛି।
ହଁ
ଆଉ
ସାର୍, କେତେ ଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିଲା?
ତାର ପ୍ରେଗନେନ୍ସି ପରଠୁ, ମାନେ ଛୁଆ ଜନ୍ମ ହେଲା ପରଠାରୁ।
ସାର୍, ଉଭୟ ଲଭ୍ ମ୍ୟାରେଜ କରିଥିଲେ, ପୁଣି କ'ଣ ଅସୁବିଧା ହେଲା ସାର୍?
ଲଭ୍ ମ୍ୟାରେଜ୍। ତାଙ୍କ ଭିତରେ ପିଟାମରା କଲା ତାକୁ, ଆଉ ସେଇଟା ଅସୁବିଧା ହେଲା। ଆଉ
ସାର୍, କେତେ ଦିନ ଧରି ଏ ଘଟଣା ଚାଲିଥିଲା? ବାହାଘରର କେତେ ଦିନ ପରେ?
ଦୀର୍ଘ 5 ବର୍ଷ ଧରି ଚାଲିଛି। ଯେତେ ବୁଝାସୁଝା କଲେ ବି କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ।
ସାର୍, କ'ଣ କରିଥିଲେ ହ୍ୟୁମାନ? ଆମେ ଜାଣିବାକୁ ଚାହିଁବା ଯେ ହ୍ୟୁମାନ କ'ଣ ଟର୍ଚର କରୁଥିଲେ, କେମିତି ଟର୍ଚର କରୁଥିଲେ?
ସେଇଟା ସେ ଲେଖିକି ଦେଇଛନ୍ତି, ଲୟର କହିବେ, ଲୟରଙ୍କ ସାଙ୍ଗରେ କଥା ହେବେ।
ହଁ, ସାର୍, ଆପଣ ଉଭୟଙ୍କ ମଧ୍ୟରେ କେବେଠୁ, ଯଦି ଏବେ ଝିଅ ଆପଣଙ୍କ ପାଖରେ ରହୁଥିଲେ?
ହଁ, ଏବେ ମୋ ପାଖରେ ରହୁଛି ସେ, 5 ମାସ ହେଲାଣି।
କାହିଁକି ରହୁଥିଲେ? ଆପଣଙ୍କ ପାଖକୁ ଯେତେବେଳେ ଗଲେ କ'ଣ କହିଲେ? ଆକ୍ଚୁଆଲି କ'ଣ ଅସୁବିଧା ତାଙ୍କର ହଉଥିଲା ସବୁ?
ତ ବହୁତ ପ୍ରକାର ଅସୁବିଧା ହେଉଥିଲା, ମାନେ ତାକୁ ମାରପିଟ କରୁଥିଲା ଏବଂ ଡ୍ରିଙ୍କ କରିକିରି ମାରପିଟ କରୁଥିଲା, ନିର୍ଯାତନା ଦେଉଥିଲା, ଏଇସବୁ କଥା।
ସାର୍, ହ୍ୟୁମାନ ସବୁବେଳେ ନିଶାସକ୍ତ ଥାନ୍ତି?
ହଁ।
ହଁ ସାର୍, ସବୁବେଳେ ମଦ ନିଶା, ବିଭିନ୍ନ ନିଶା ଖାଉଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ। ହଁ।
ସାର୍, ଏବେ କ'ଣ ଚାହୁଁଛନ୍ତି? ହ୍ୟୁମାନ କହୁଛନ୍ତି ଯେ ଆମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ଯାହା ଅଭିଯୋଗ ହେଇଛି ଅଭିଯୋଗରେ କିଛି ସତ୍ୟତା ନାହିଁ।
ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ। ଆଉ
ହ୍ୟୁମାନକୁ ପନିଶମେଣ୍ଟ ମିଳୁ।
ପନିସମେଣ୍ଟ ମିଳୁ ନ ମିଳୁ, ଝିଅକୁ ନ୍ୟାୟ ମିଳୁ।
ହଁ, ତ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ହ୍ୟୁମାନଙ୍କ ବିରୁଦ୍ଧରେ ଏକଥା ଚାହୁଁଛନ୍ତି ଆପଣ?
ମୁଁ କ'ଣ ଚାହିଁବି, ଯାହା ଏଫଆଇଆରରେ ଦିଆହେଇଛି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା ସାର୍, ଦୀର୍ଘ ଦିନ ଧରି
ଆଇନ ଯାହା କହିବ ସେ ଅନୁସାରେ ହେବ।
ସାର୍, ହ୍ୟୁମାନ ଆଉ ଗୋଟେ ପଟେ ଗୋଟେ କଥା କହୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ସମାଧାନ ହେଇଯାଉ, ସେ କଥା ମଧ୍ୟ ଚାହୁଁଛନ୍ତି।
ଗୋଟେ କଥା ଆମେ ପଚାରିବା ଯେ ଯୋଉ ରହିଛନ୍ତି
ସାର୍, ସମାଧାନ ମଧ୍ୟ ହ୍ୟୁମାନ ଚାହୁଁଛନ୍ତି।
ନିଶ୍ଚିତ ରୂପେ ଆମେ ଗୋଟେ ବୁଝିବା ଯେ କ'ଣ ଚାହୁଁଛନ୍ତି।
ସାର୍, ହ୍ୟୁମାନ କହୁଛନ୍ତି ଯେ ଉଭୟ ପକ୍ଷ ସମାଧାନ ହେଇଯାଉ ବୋଲି।
ସମାଧାନ ପାଇଁ ତ ବହୁତ ଚେଷ୍ଟା କଲୁ, ସମାଧାନ ହେଇପାରିଲାନି ବୋଲି ତ ଆମେ ଆସିଲୁ, ଦ୍ୱାରସ୍ଥ ହେଲୁ।
ସାର୍, ଯୋଉ ନିର୍ଯାତନା କ'ଣ ଦିଆହେଉଥିଲା, ନିର୍ଯାତନା ପ୍ରକୃତରେ ଅଭିଯୋଗ?
ମାରପିଟ କରୁଥିଲା ଆଉ।
ସାର୍, ଆପଣମାନେ ଚାହୁଁଥିଲେ କି ସମସ୍ୟାର ସମାଧାନ ହେଇଯାଉ ବିବାଦର?
ହଁ, ନିଶ୍ଚିତ। ଆମେ ଦୀର୍ଘ ଦିନ ହେଲା ଚାହୁଁଛୁ, ଯେପଟୁ ଝିଅ ଆମ ପାଖକୁ ଆସିଲାଣି, ଆମେ ଚାହୁଁଛୁ ଦୀର୍ଘ 5 ମାସ ହେଲା
କେବେ ଚାହୁଁଥିଲେ ଆପଣ, କେବେ?
ସାର୍, ଝିଅ କେବେଠୁ ଗଲାଣି ଅଲଗା ଅଲଗା?
ସମାଧାନ ହେଇଯାଉ। 5 ମାସ ହେଲାଣି।
ହଁ ସାର୍, ଆଗରୁ ମାନେ ଯେତେବେଳେ ଡିଷ୍ଟର୍ବାନ୍ସ ହୁଏ ଦି ଜଣଙ୍କ ମଧ୍ୟରେ ଇସ୍ୟୁ, ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି?
କରିଛୁ, ବହୁତ ଥର କରିଛୁ, ସମାଧାନକୁ ଚେଷ୍ଟା କରିଛୁ।
ହଁ
ବର୍ତ୍ତମାନ ହ୍ୟୁମାନ କ'ଣ ଆପଣ ଯେତେବେଳେ ଆଲୋଚନା ହେଇଛି କ'ଣ କହିଛନ୍ତି?
ହ୍ୟୁମାନଙ୍କ ସାଙ୍ଗରେ କିଛି ଆଲୋଚନା ହେଇନି ଦୀର୍ଘ 5 ମାସ ହେଲା।
ସାର୍, ଆପଣ କେବେ, ସାର୍ ଆପଣ ଲାଷ୍ଟ କେବେ ହ୍ୟୁମାନଙ୍କ ସାଙ୍ଗରେ କଥା ହେଇଥିଲେ? କ'ଣ ଆଲୋଚନା ହେଇଥିଲା ଆପଣମାନଙ୍କ ବିରୁଦ୍ଧରେ?
ଦୀର୍ଘ 5 ମାସ ତଳେ ଯେତେବେଳେ ତାଙ୍କୁ ମାନେ ବହୁତ ମାଡ଼ ମାରିକିରି ମାନେ ମାରିଦେବା ଭଳିଆ ଅବସ୍ଥା କରିଥିଲା, ଝିଅ ଆମକୁ ଫୋନ୍ କଲା, ଆମେ ଆସି ପହଞ୍ଚିକିରି ତାକୁ ସାଙ୍ଗରେ ନେଇ ଆସିଲୁ ଘରକୁ। ଆଉ ଆମକୁ ଦୁର୍ବ୍ୟବହାର କରିଥିଲେ ତାଙ୍କର ଝିଅର ଶାଶୁ ଆଉ ହ୍ୟୁମାନ 2 ଜଣ ଯାକ ଦୁର୍ବ୍ୟବହାର କଲେ ଆମ ସ୍ୱାମୀ ସ୍ତ୍ରୀ 5 ମାସ ତଳେ।
କ'ଣ କହିଲେ ସାର୍, କ'ଣ କହିଲେ ଆପଣଙ୍କୁ, କ'ଣ କହିଲେ ସାର୍?
କ'ଣ କହିଲେ, ଦୁର୍ବ୍ୟବହାର ତ କଲେ। ଆଉ
ସାର୍, ହ୍ୟୁମାନ କୋଉଠି ଆଣି ରଖୁଥିଲେ ତାଙ୍କୁ, କଟକରେ ନା ତାଙ୍କ ଗାଁରେ ନେଇ ରଖିଥିଲେ?
କଟକରେ ରହୁଥିଲେ CDA sector 6ରେ।
ହଁ ସାର୍, ପ୍ରକୃତରେ ଅସୁବିଧା ଉଭୟଙ୍କ ମଧ୍ୟରେ ମନମାଳିନ୍ୟ କ'ଣ ପାଇଁ ହେଲା ସାର୍?
ଗଣ୍ଡଗୋଳର କାରଣ କ'ଣ?
ଏ କଥା ସାମ୍ନାକୁ ଆସୁଛି ଯେ ହ୍ୟୁମାନଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ବିବାଦ କାରଣ
ହଁ, ଆମେ ବି ତ ସେଇ କଥା ଜାଣୁଛୁ ଯେ ଅଛି ବୋଲି।
ବିବାଦ ଆଉ
ଅନ୍ୟ କାହା ସହିତ ସମ୍ପର୍କ ଅଛି ସାର୍?
ହଁ।
ଗୋଟେ କଥା ବି ଶୁଣୁଥିଲେ,
ହ୍ୟୁମାନ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ହ୍ୟୁମାନ ବ୍ରାଉନ ସୁଗର ଖାଉଛନ୍ତି, ନିଶା ଖାଉଛନ୍ତି, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି।
ଅତ୍ୟଧିକ ନିଶା
ସେ କଥା ମୁଁ କହିପାରିବିନି, କିନ୍ତୁ ଡ୍ରିଙ୍କସ୍ କରନ୍ତି ମୁଁ ଭଲ ଭାବରେ ଜାଣିଛି।
ହଁ
ଡ୍ରିଙ୍କସ୍ କରନ୍ତି ତ ଝିଅକୁ ଆଉ କେବେ ମାଡ଼ଧର ହେଇଥିଲା କି ସେମିତି କିଛି?
ବହୁତ ଥର, ବହୁତ ଥର ହେଇଛି ଏବଂ ଆମେ
ସାର୍, ଆପୋଷ ସମାଧାନ କରିବା ପାଇଁ ସେମିତି କିଛି ବ୍ୟବସ୍ଥା କରିଥିଲେ ପରିବାର ଭିତରେ ସେମିତି?
ହଁ, ଆମେ ଚେଷ୍ଟା କରିଥିଲୁ।
ସାର୍, କେତେ ଥର ଏଇଭଳି ଇନସିଡେଣ୍ଟ ହେଇଛି ଘରେ ସେମିତି?
ତ ବହୁତ ଥର ହେଇଛି।
ବହୁତ ଥର।
ସାର୍, ଏମିତି କ'ଣ ପରିସ୍ଥିତି ଆସିଲା ଯେ ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଚାହିଁଲେ ଯେ ହ୍ୟୁମାନଙ୍କ ପଟରୁ ଚାହୁଁନଥିଲେ କି ସମସ୍ୟାର ସମାଧାନ ହଉ, ବିବାଦର ସମାଧାନ ହଉ,
ଚାହୁଁନଥିଲେ।
ହ୍ୟୁମାନ ଚାହୁଁନଥିଲେ?
ହଁ, ଚାହୁଁଥିଲେ ଆମେ ଆସିଥାନ୍ତୁ କାହିଁକି, ଦ୍ୱାରସ୍ଥ ହେଇଥାନ୍ତୁ ନ୍ୟାୟାଳୟ।
ମାନେ ବାରମ୍ବାର ଏଭଳି ହେଲା ପରେ ଆପଣ ଶେଷକୁ
ସାର୍, ବାରମ୍ବାର ଏଇଭଳି
ହଁ,
ଥାନାକୁ ଆସିଲେ।
ହେବା।
ଶେଷକୁ ଥାନାକୁ ଆସୁ।
ବର୍ତ୍ତମାନ ଆପଣ କ'ଣ ଚାହିଁବେ?
ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ।
ଦେଖନ୍ତୁ, ଝିଅ ଆପଣଙ୍କର, ନିଶ୍ଚିତ ରୂପେ ଆପଣ କ'ଣ ଚାହିଁବେ?
ଝିଅ ନ୍ୟାୟ ପାଉ, ଝିଅ ନ୍ୟାୟ ପାଉ।
ସାର୍, ଆପଣ ଚାହୁଁଛନ୍ତି ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଆପଣଙ୍କ ଝିଅ ନ୍ୟାୟ ପାଉ?
ନାଇଁ, ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ।
ସାର୍, ଯଦି ଏବେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯିବ, ଆପଣ ରାଜି ହେବେ?
ନହେଲା।
ଝିଅ ଯାହା କହିବ, ଝିଅ ଅନୁସାରେ ଇଏ ଆମେ ଇଏ କରିବୁ।
ସାର୍, ଆପଣ କହୁଛନ୍ତି ଏଭଳି ଗୁରୁତର ସାଂଘାତିକ ଅଭିଯୋଗ ଆପଣ ଆଣୁଛନ୍ତି ନା ଯେ ଆପଣଙ୍କ ଝିଅକୁ ଟର୍ଚର କରିଛନ୍ତି, ମାରିଦେବା ପାଇଁ। ସାର୍, ମାରିଦେବା ପାଇଁ ମଧ୍ୟ ଆପଣ କହୁଛନ୍ତି ଯେ ଚେଷ୍ଟା କରିଥିଲେ।
ହଁ,
ସାର୍, କ'ଣ କରିଥିଲେ ସାର୍?
ମାରିଥିଲେ।
ହଁ ସାର୍, ଏବେ ଆପଣ ଆଉ ଚାହୁଁନାହାନ୍ତି ଯେ ଆପୋଷ ସମାଧାନ ହଉ?
ଓକେ, ଲାଇଟ୍
ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ତାହେଲେ
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ସମାଧାନ ନ୍ୟାୟ ପାଉ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ରହିବ
ନା।
ଚାହୁଁନାହାନ୍ତି?
ନା।
ହଁ
ସାର୍, ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ମାଡ଼ ଧର କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କଣ ମାଡ଼ ଧର ହଉଥିଲା ସେ
କି ସେ ସମ୍ପର୍କରେ ମୁଁ କଣ ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ
ସାର୍, ଆପଣଙ୍କର
ଆଜ୍ଞା।
ସେ ଅନୁସାରେ ଆମେ ଦେଖୁଛେ ତା ଦେହରେ।
ସାର୍ ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି? ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ସେମିତି କିଛି
ଯୋଉ ଅବହେଳା
ଭରଣ ପୋଷଣ ରହେ
ଦିଅନ୍ତିନି? ସେ
କରାଯାଉଛି, କଣ ଅବହେଳା?
ସେତିକି କିଛି?
କଥା ମଧ୍ୟ ସାର୍।
ହଁ, ଅବହେଳା କରାଯାଏ। ସବୁ ଏଫଆଇଆର ଅଛି, ଆପଣମାନେ ଦେଖନ୍ତୁ ଏଫଆଇଆର।
ସାର୍, କଣ କଣ ଏଫଆଇଆର ଉଲ୍ଲେଖ କରୁଛନ୍ତି ଆପଣ ଟିକେ କହିବେ କି ଆଜ୍ଞା?
ମୁଁ କରିନି, ସେ ଝିଅ ମୁଁ ତାକୁ ଦେଖିନି,
ଝିଅ କଣ କଣ ଲେଖିଛି ସେ
ସାର୍,
ସେ ତାକୁ।
ସାର୍, ଗୋଟେ ଖାଲି ପଚାରିବି।
ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ହଁ, ଅଛି, ଡାଉରି ଇଏ ଅଛି।
ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ।
କ'ଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି ମାଗୁଥିଲେ କି ହ୍ୟୁମାନ
ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍ ବିଭିନ୍ନ ସମୟରେ?
ହଁ।
ହଁ।
ଲାଇଭ୍ ଚାଲିଛି।